Welcome to MGM Educations. ପିଲାମାନେ, କାଲିର ସ୍ପୋକେନ୍ ଇଂଲିଶରେ ମୁଁ ତୁମକୁ କହିଥିଲି କ'ଣ କ'ଣ କଲ ଜଣକୁ ପଚାରିବା କେମିତି, did you ସହିତ ଆମେ କରିଥିଲେ, ମନେ ଅଛି? ଯେମିତିକି did you attend the class, did you do your homework, ପଚାରିବା କେମିତି। ଆଜି ମାନେ ତାର ଅର୍ଥ ତୁମେ କରିଥିଲ କି ବୋଲି କାଲି ପଚାରିଥିଲେ। ଆଜି କ'ଣ କରିବା, କାମଟି ହେଲା କି କେମିତି ପଚାରିବା। ଇଏ କରିବା ଆଉ ହବା, କଲି ଆଉ ହେଲା ଭିତରେ ଥିବା ପାର୍ଥକ୍ୟକୁ ଇଂଲିଶରେ କେମିତି ଏକ୍ସପ୍ରେସ୍ କରିବା, ଇଏ ସ୍ପୋକେନ୍ ଇଂଲିଶର ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। ଚାଲ ତ ଆର କନଷ୍ଟ୍ରକ୍ସନ୍ ଅଲଗା। ଆକୁ କ'ଣ କରିବ ପିଲାମାନେ, was were plus V3 କରିବ, ଇଡି ଭର୍ବସ୍ ଲଗାଇବ, ରାଇଟ୍? ଇଡି ଭର୍ବସ୍ ତ କହିପାରିବାନି, ପାଷ୍ଟ ପାର୍ଟିସିପଲ୍ ଭର୍ବ ବୋଲି କହିବା। ଧରିନିଅ ଜଣକୁ ମୁଁ ପଚାରିଛି ହୋମୱାର୍କ ହେଲା କି ବୋଲେ, ପଚାରିବା ବୋଲେ ଆଗକୁ ୱାଜ୍ ଲଗାଇଦେବା। Was the homework done, କଲ କି? ରୋଷେଇ କଲ କି ବୋଲେ was the rice cooked, ମାନେ ଭାତ ରନ୍ଧା ହେଲା କି? Was the house cleaned, ଘର ସଫା ହେଲା କି? Were the books arranged, ବହୁତ ଗୁଡ଼ିଏ ହେଲା ବେଳକୁ ୱେର୍ ଲଗାଇଦେବ। Were the books arranged, ବହିପତ୍ର ସଜା ହେଲା କି? Right? Were the decoration, sorry, was the decoration done, decoration ହେଲା କି? ଧରିନିଅ ଆମେ କୌଣସି ବାର୍ଥଡେ ବିଷୟରେ ଆମ ସାଙ୍ଗକୁ ପଚାରିବା ପାଇଁ ଚାହୁଁଛୁ, ଆରେ କେକ୍ ଅଣା ହେଲା କି, କେକ୍ କଟା ହେଲା କି, କେକ୍ ରଖା ହେଲା କି, ଘର ସଜା ହେଲା କି, ତ କେମିତି ପଚାରିବା? Was the cake bought, was the cake cut, କଟା ହେଲା କି? Was the cake distributed, ଗତକାଲିର କଥା ଆମେ କଥା ହେଉଛେ, ଗତକାଲି ଏସବୁ ଜିନିଷ ହେଲା କି ବୋଲିକି ଆମେ ଗୋଟେ ବାର୍ଥଡେ ଆଟେଣ୍ଡ କରିଥିବା ଗୋଟେ ପିଲାକୁ, ବାର୍ଥଡେ ଫଙ୍କସନ୍ ଆଟେଣ୍ଡ କରିଥିବା ପିଲାକୁ ଯଦି ପଚାରିବା ତ ଏମିତି ପଚାରିବା, Was the guests, sorry, were the guests invited, ବହୁବଚନ ହେଲେ were ଲଗାଇବ। Was the stage decorated, ଷ୍ଟେଜ୍ଟି ଡେକୋରେଟ୍ ହେଇଥିଲା କି? ତ ଏସବୁ ହେଲା କି ବୋଲି କହିବା, ରାଇଟ୍? ତ ସେ ରିପ୍ଲାଏ କେମିତି ଦେବ ଏବେ ଦେଖିବା। ଫର୍ ଏକ୍ଜାମ୍ପଲ୍ ମୁଁ ପଚାରୁଛି ରାମକୁ, ହ୍ୟାଲୋ ରାମ, ଗୁଡ଼୍ ମର୍ଣ୍ଣିଂ। ହଁ, good morning sir, how are you? I am fine, thank you sir. Well Ram, were the files submitted, ସେ ଫାଇଲ୍ ଗୁଡ଼ିକ ଦିଆ ହେଇଗଲା, ସବମିଟ୍ କରାହେଲା କି? ରିପ୍ଲାଏ କର, yes sir, they were submitted. Was the wall painted, ସେ କାନ୍ଥଟି ପେଣ୍ଟ ହେଲା କି? Yes sir, the wall is, sorry, was painted, ମାନେ ଅତୀତ ହେଲେ ୱାଜ୍ ପେଣ୍ଟେଡ୍ ବୋଲି କହୁଥିବ, ନ ହେଇଥିଲେ no sir, the wall was not painted. ପାଣି ଅଣା ହେଲା କି? Was the water bought, ପାଣି ଅଣା ହେଲା କି? ଦେଖ, yes sir, water was bought. ନ ଅଣା ହେଇଥିଲେ oh sorry sir, no, the water was not bought. ବହି କିଣା ହେଲା କି? Were the books bought, ବହି ଗୁଡ଼ିକ କିଣା ହେଲା କି? ହଁ, yes, the books were bought, ହଁ ବହି ଗୁଡ଼ିକ କିଣା ହେଲା। ଯଦି କିଣା ହେଇନଥିବ, no sir, the books were not bought. ତ ସେପଟେ ଆମେ କୋଶ୍ଚିନ୍ ପଚାରିକି ଇଣ୍ଟରଗେଟିଭ୍ ପୋର୍ସନ୍ ଆସ୍କିଂ ସେ କ୍ଲୋଜ୍ କରୁଛେ, ଏପଟେ ରିପ୍ଲାଏ ଦେଇକି ଆମେ ପଜିଟିଭ୍ ଆଣ୍ଡ ନେଗେଟିଭ୍କୁ କ୍ଲୋଜ୍ କରୁଛେ। ତ ଏଠି କ'ଣ ତିନିଟା ଜିନିଷ ହେଇଯାଉଛି, ଏକ୍ସପ୍ରେସନ୍ ହେଇଯାଉଛି, ଆସ୍କିଂ ହେଇଯାଉଛି। ସୋ ଟେଲିଂ ବି ହେଉଛି, ଆସ୍କିଂ ବି ହେଉଛି। So this telling plus asking is equal speaking. ଯେହେତୁ ମୁଁ ଏଇଟା ଇଂଲିଶରେ କରୁଛି, that is spoken English, ବାସ୍। ଆଉ କିଛି ଅଧିକ କଷ୍ଟ ବି ନୁହେଁ ଏହା। ଗୋଟେ ବିଷୟକୁ ଧରିବ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଏବେ ମୁଁ ତୁମକୁ ଶିଖେଇଦେଲି ଏ କାମ ହେଲା କି, ସେ କାମ ହେଲା କି, how to ask in English. The same formula you have to apply in your home with your brother, with your sister. କ'ଣ ହେଲେ କାମ ଚାରିଟା ଦେଇଦେଇଥିବ, କିଛି ସମୟ ବୁଲିକି ଆଇଲା ଭଳିଆ ଆକ୍ଟିଂ କରିବ, ତାପରେ ତୁମେ ପଚାରିବ ଏଇଟା ହେଲା କି, ସେଇଟା ହେଲା କି, ସେଇଟା ହେଲା କି, ଇଂଲିଶରେ ପଚାରିବ। ତାକୁ ବି ରିପ୍ଲାଏ ଦେବା ପାଇଁ ତୁମେ କହିଦେଇଥିବ ଏମିତି ୟେସ୍, ଓକେ, ଇଟ୍ ୱାଜ୍, ନହେଲେ no, it was not done. ତ କଲ କି ବୋଲିବାଟା ପଚାରିବାଟା ଅଲଗା, did you ହେଲା କି ବୋଲି ପଚାରିବାଟା ୱାଜ୍ ୱେର୍ ପ୍ଲସ୍ ଆସିବ ପିଲାମାନେ, ଅବଜେକ୍ଟ ପ୍ଲସ୍ ଯେଉଁଟା ହଉ, was the work done, ଗୋଟେ ଏକ୍ଜାମ୍ପଲ୍ ନେଇଯାଇଥାଅ। ତ ଏହାଦ୍ୱାରା ତୁମକୁ କ'ଣ ହେଉଛି, ପ୍ୟାସିଭ୍ ପ୍ୟାଟର୍ନ, ଆକ୍ଟିଭ୍ ପ୍ୟାଟର୍ନ, ଦୁଇଟା ପ୍ୟାଟର୍ନରେ ସେଣ୍ଟେନ୍ସ ତିଆରି କରିବାର ବୁଝିଗଲା ସ୍ପିକିଂରେ। ଠିକ୍ ସେମିତି ରାଇଟିଂରେ ମଧ୍ୟ ତୁମେ ଏଇଟାକୁ ଡେଭଲପ୍ କରିପାରିବ।
Okay students, thank you very much. Thank you very much for watching today's class. Please like and subscribe.